ବିଶିଷ୍ଟ ସାହିତ୍ୟିକ ତଥା ଚିନ୍ତାନାୟକ ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ 97ତମ ଜନ୍ମଦିନ ରାଉରକେଲାର ପ୍ରଗତି ଉତ୍କଳ ସଂଘରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚିତ୍ତରଞ୍ଜନ ଦାସଙ୍କ ଲିଖିତ ପ୍ରାୟ 130 ଖଣ୍ଡ ବହିର ଡିଜିଟାଇଜେସନ କରି ୱେବସାଇଟ୍ରେ ରଖାଯାଇଛି। ଏହି ବହିଗୁଡ଼ିକ odiabibhav.in ସାଇଟ୍ରେ ମାଗଣାରେ ସମସ୍ତଙ୍କୁ ଉପଲବ୍ଧ ହେବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ତେବେ ଏବେ ବି ଚିତ୍ତରଞ୍ଜନ ଦାସଙ୍କ ବହୁ ବହି ମିଳିପାରିନି ଜଣାପଡ଼ିଛି।
ସେ ସଭାରେ ସଭାପତିତ୍ୱ କରିବେ।
ଏହି ଅବସରରେ ଆୟୋଜିତ ଉତ୍ସବରେ ଶୁଭେନ୍ଦ୍ର ଦାସ, ମନୋରଞ୍ଜନ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଧନ୍ୟବାଦ। ଅନୁରୋଧ
ବିଶିଷ୍ଟ ବକ୍ତା ଭାବେ ଡକ୍ଟର ଦେବେନ୍ଦ୍ର ଦାସ ଓ ଡକ୍ଟର ଶ୍ରୀଚରଣ ମହାନ୍ତି ଚିତ୍ତରଞ୍ଜନ ଦାସଙ୍କ ବହୁମୁଖୀ ପ୍ରତିଭା ଏବଂ ତାଙ୍କର ସାରସ୍ୱତ ସାଧନା ଦିଗ ପ୍ରତି ଉପସ୍ଥିତ ବ୍ୟକ୍ତିଙ୍କୁ ଅବଗତ କରାଇଥିଲେ।
ହେଲା, ଆଉ ସେଥିପାଇଁ ଆମେ ତା ଛଡ଼ା ଆମେ ହଁ, ହଁ, ସବୁ ଆମେ ଲେଖାଲେଖି କରି ବର୍ଷକୁ ବର୍ଷ କରିବା।
ଏହି ଅବସରରେ ଭାରତ ଭୂଷଣ ମହାନ୍ତି ସଭା ପରିଚାଳନା କରିଥିଲେ।